ଆଜି ଆମେ ଭଗତ ସିଂଙ୍କ ଉପରେ ସିମରଜିତ ସିଂ, ଯେଉଁ ପଞ୍ଜାବର ସାଂସଦ, ଯେଉଁ ଦାୟିତ୍ୱହୀନତା ଟିପ୍ପଣୀ ଦେଇଛନ୍ତି ଯେ ଭଗତ ସିଂ ଜଣେ ସନ୍ତ୍ରାସବାଦୀ ଥିଲେ, ଏଇଟା ଆମ ଯୁବକ ମାନସକୁ ପୁରା କଠୋରଘାତ କରିଛି। ଆମେ ତା ଉପରେ ଓଡ଼ିଶା ସୁରକ୍ଷା ସେନା ଲିଖିତ ଅଭିଯୋଗ ଦେଲା, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଫଆଇଆର ଦିଆହେଲା, ଏଫଆଇଆର ବି ସେମାନେ ରିସିଭ୍ କରିଛନ୍ତି। ଏଫଆଇଆର ପୁରୀଘାଟ ଥାନାରେ ଏଫଆଇଆର ରିସିଭ୍ ଏଫଆଇଆର ରିସିପ୍ଟ ବି ନେଇଛୁ। ଆଉ ଆ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଯଦି ନହବ, ଆକୁ ଆମେ ଆହୁରି ବିସ୍ତୃତ ଭାବେ ସବୁ ରାଜରାସ୍ତାକୁ, ଆ ପରେ ଯଦି ଏଇଟା ନ ଗ୍ରହଣ କରାଯିବ, ଆମେ ରାଜରାସ୍ତାରେ ବି ଆମ କାର୍ଯ୍ୟକ୍ରମ କରିବୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାହିଁକି ଯଦି ସାଂସଦ ଯଦି ଏଇ ପ୍ରକାର ଟିପ୍ପଣୀ ଦେବେ, ସେ ବି ନିଜେ 1980 ମସିହାରେ ସେ ବୋଧେ IPS officer ଥିଲେ। ସେ ନିଜେ IPS officer. ସେ ପଢା ଲେଖା ଲୋକ ଟିପ୍ପଣୀ ଦେଇছে ମାନେ ନିଜ ଜାଣତରେ ଦେଇଛନ୍ତି, ଅଜାଣତରେ ଦେଇନାହାନ୍ତି। ତେଣୁକରି ଆ ଉପରେ ନିଶ୍ଚିତ ରୂପେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
से हम लोग आज पुरीघाट थाना में आए थे, कटक सिटी। पंजाब के संगरूर बोल के एक जगह है, जहाँ के सांसद हैं सिमरजीत मान। वो अभी मान नहीं रह गए, वो भांड बन गए हैं। और वो एक सांसद होते हुए, एक शिक्षित IPS officer होते हुए आज उन्होंने स्टेटमेंट दिया था कि अपने जो शहीद भगत सिंह, उनको वो आज आतंकवादी बोल के घर नाम संबोधन कर रहे हैं, जो कि करोड़ों युवाओं भारत देश के दिल में ठेस पहुंची है। तो उसी का प्रतिवाद करने के लिए हमने आज एक एफआईआर, लिखित एफआईआर स्थानीय पुरीघाट थाना में हमने आज दी है, जिसकी कॉपी भी हमारे पास अभी संचित है। हमको एक ही जरूरत है कि वो अपना वक्तव्य को वापस ले। अगर नहीं लेते हैं, माफ़ी नहीं मांगते हैं, तो इसका प्रतिरोध सिर्फ कटक शहर में नहीं, और भी बाकी जगहों में हम पूरी निष्ठा के साथ करेंगे।
ଆମର ପଞ୍ଜାବର ସଙ୍ଗରୁର MP Simarjeet Singh ମାନ, ଯିଏକି ଭଗବତ ସିଂଙ୍କୁ ଜଣେ ଆତଙ୍କବାଦ ବୋଲିକି ଘୋଷଣା କରିଛନ୍ତି, ସେ ଜଣେ ଆତଙ୍କବାଦ ଥିଲେ। ତେଣୁ ଓଡ଼ିଶା ସୁରକ୍ଷା ସେନା ଏହାର ପ୍ରତିବାଦ କରିକି ଆଜି ପୁରୀଘାଟ ଥାନାରେ ଏଫଆଇଆର ଦେଇଛି ଯେ କି ସିମରଜିତ ସିଂ ମାନଙ୍କୁ ଦେଶଦ୍ରୋହ ମାମଲାରେ କେନ୍ଦ୍ର ସରକାର ପାଖରେ ବି ଦାବି କରୁଛୁ ଯେ କି ଦେଶଦ୍ରୋହ ମାମଲାରେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ବକ୍ତବ୍ୟ ଯେମିତି ଭବିଷ୍ୟତରେ କୌଣସି ପ୍ରକାର MP ଆଉ ଯେମିତି ଆଗାମୀ ଦିନରେ ଯେମିତି ଏଭଳି ଜଣେ ବିପ୍ଳବୀ ନେତା, ଜଣେ ଦେଶଭକ୍ତଙ୍କ ନାଁରେ ଯେମିତି ନ କହିବେ। ତେଣୁ ଆଜି ଓଡ଼ିଶା ସୁରକ୍ଷା ସେନା ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଦାବି ରଖୁଛି, ଏଭଳି ଏମ୍ପିକୁ ଦେଶଦ୍ରୋହ ମାମଲାରେ ଆରେଷ୍ଟ କରାଯାଇକି ଭିତରେ ରଖାଯାଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜିନ୍ଦାବାଦ। ସିମରଜିତ ସିଂ ମୁର୍ଦାବାଦ, ମୁର୍ଦାବାଦ। ସିମରଜିତ ସିଂ ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ।